ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଲୁ ଜଗତସିଂହପୁର ଜିଲ୍ଲାକୁ ମା ସାରଳା ଦେବୀ ଏବଂ ଗୋରଖନାଥ ବାବାଙ୍କୁ ଦର୍ଶନ କରିବା ଲାଗି।
ପ୍ରାଚୀ ନଦୀ ଆଇଲା ଦେଖ।
ତ ପ୍ରଥମେ ଆମେ ସାରଳା ମନ୍ଦିର ବୁଲିବା ପାଇଁ ଯାଉଥିଲୁ। ତ ସାରଳା ମନ୍ଦିର ବାଟରେ ଏଠି ଗଲାବେଳେ ଗୋଟେ ନଦୀ ପଡ଼ିଥିଲା। ବୋଧେ କହୁଥିଲେ ମୁଁ ପ୍ରାଚୀ ନଦୀ ବୋଲି। ମୁଁ ତ ସେ ନଦୀ ବିଷୟରେ ଜାଣିନି, କହୁଥିଲେ ମୁଁ ପ୍ରାଚୀ ନଦୀ ବୋଲି। ବହୁତ ବଡ଼ ଥିଲା, ବହୁତ ସୁନ୍ଦର ବି ଥିଲା।
ଆମେ କୁଆଡ଼େ ଯାଉଛେ ବୁଲିବାକୁ? କୁଆଡ଼େ ଯାଉଛେ? ଆଁ, କୁଆଡ଼େ ବୁଲିବାକୁ ଯାଉଛେ? କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛେ କହୁନ? ଏପଟେ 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 ଅନା, ଏପଟେ ଅନା। କୁଆଡ଼େ ଯାଉଛେ ବୁଲିବାକୁ କହୁନ? ସାରଳା ମନ୍ଦିର। ଆଉ କୁଆଡ଼େ? ଆଉ କୁଆଡ଼େ? ଆଁ, ଗୋରଖନାଥ। ଆଁ, ଗୋରଖନାଥ। ହାତ କାଟିଦିଅ, ସମସ୍ତେ ଟାଟା କରିଦେ।
ତ ପ୍ରଥମେ ଆମେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପହଞ୍ଚିଥିଲୁ। ପ୍ରଥମେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଏଠି ବହୁତ ବଡ଼ ଗୋଟେ ପୋଖରୀ ଥିଲା।
ଏହାକୁ ଚନ୍ଦନ ପୋଖରୀ ବୋଲି କୁହାଯାଏ। ଏହି ପୋଖରୀରେ
ଚନ୍ଦନ ଯାତ୍ରା ହୁଏ ମାଆଙ୍କ ପୀଠରେ। ଏଇ ଯେଉଁ ପୋଖରୀଟାରେ ବହୁତ ସମସ୍ତେ ପାଦ ଧୋଇକିରି ଭିତରକୁ ଯାଆନ୍ତି। ବହୁତ ବଡ଼ ପୋଖରୀ ଥିଲା, ପରିଷ୍କାର। ସବୁଠୁ ବଡ଼ କଥା ହେଲା ପୋଖରୀଟା ବହୁତ ପରିଷ୍କାର ଥିଲା, ସୁନ୍ଦର ବି ଦେଖାଯାଉଥିଲା। ତ ଏଠି ଆମେ ନିଜେ ପାଦ ଧୋଇ ସାରିଲା ପରେ
ଗୋଟେ ଧୋଇଦିଅ। ଆସ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ। ଚାଲ ଚାଲ।
ମୋର ବହୁତ ଭାଗ୍ୟ ଥିଲା ଯେ ମୁଁ ପ୍ରଥମ ଥର ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲି। ତ ଭାଗ୍ୟରେ ଥିଲେ ମାଆଙ୍କ ଦର୍ଶନ ମିଳେ। କଥାରେ ଅଛି, ଡୋରି ନ ଲାଗିଲେ, ଆମେ ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଆମେ ଦେଖିପାରିବା ନାହିଁ। ତ ଆମର ଡୋରି ଲାଗିଛି ଯେହେତୁ ମାଆଙ୍କୁ ଦର୍ଶନ କରିବାକୁ ଆମେ ଆସିଥିଲୁ। ତ ପ୍ରଥମେ ଏଠି ଆମେ ଡିସ୍କସନ୍ କରୁଥିଲୁ ଭିତରକୁ ଯିବା ପାଇଁ। ତାପରେ ଭିତରକୁ ଗଲୁ। ଦେଖନ୍ତୁ, ଏଠି ହେଉଛି ମାଆଙ୍କ ପୀଠ। ଭିତରେ ବହୁତ ଲୋକ ବି ଆସିଥିଲେ ଚାରିଆଡ଼ୁ। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ମା ଶାରଳାଙ୍କ ମନ୍ଦିର ରହିଛି। ଏହି ଝଙ୍କଡ଼ ଗ୍ରାମକୁ ମଧ୍ୟ କୁଜଙ୍ଗ ଗ୍ରାମ ବୋଲି କହନ୍ତି। ଜଗତସିଂହପୁର ଠାରୁ 15 କିଲୋମିଟର ଦୂର ଅବସ୍ଥିତ। ମା ଶାରଳାଙ୍କର ଅପୂର୍ବ କରୁଣା ରହିଛି। ଯିଏ ଯାହା ମାନସିକ କରନ୍ତି, ଏହି ପୀଠରେ ମା ତାହାର ପୂରଣ କରନ୍ତି। ତାହା ଇତିହାସରେ ବର୍ଣ୍ଣିତ ଅଛି ଯେ ଆପଣ ଜାଣିଥିବେ ସିଦ୍ଧେଶ୍ୱର ପରିଡ଼ା ବା ସାରଳା ଦାସ। ସିଦ୍ଧେଶ୍ୱର ପରିଡ଼ା ସେହି ସାରଳା ମାଆଙ୍କ ଠାରୁ ଦିବ୍ୟଜ୍ଞାନ ପାଇଥିଲେ ଏବଂ ସେ ସାରଳା ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ନାମାନୁସାରେ ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହୋଇଥିଲେ। ସାରଳା ଦାସଙ୍କ ମାଆଙ୍କ କୃପାରୁ ଓଡ଼ିଆ ମହାଭାରତ ରଚନା କରିଥିଲେ। ତ ସାରଳା ମାଆଙ୍କ ବିଷୟରେ କ'ଣ କହିବି? ଯିଏ ଦୂରରୁ ଥିଲେ ମଧ୍ୟ, ଯେଉଁଠି ଥିଲେ ଯାହା ମାନସିକ କରନ୍ତି, ତାହା ମାନସିକ ଯିଏ କରେ ତାହା ପୂରଣ କରନ୍ତି ମା। ଏ ଜଗନ୍ନାଥ ରୂପରେ ମଧ୍ୟ ପୂଜା ପାଆନ୍ତି। ତ ଏଠି ହେଉଛି, ଏଇଟା ହେଉଛି ବଉଳ ବୃକ୍ଷ। ଏହି ବୃକ୍ଷରେ ମାନସିକ କରି ସାଲୁକନା ଏବଂ ଶଙ୍ଖା ବାନ୍ଧିଲେ ପୂରଣ ହୋଇଥାଏ। ମା ଯାହାର ମାନସିକ ପୂରଣ ହୋଇଯାଏ, ସେ ଆସି କପଡ଼ାକୁ ଖୋଲି ବିସର୍ଜନ କରି ଭୋଗରାଗ। ମୁଁ ମୋ ମନରେ ମାନସିକ ରଖି ଏଠି ବଉଳ ବୃକ୍ଷରେ ସାଲୁକନା ବାନ୍ଧିବା ପାଇଁ ଗଲି। ମାଲୋ ବାଗଦେଇ, ଯେମିତି ମୋ ମାନସିକ ପୂରଣ କରିବୁ।
ସେଇଠି
ଦେବୀଙ୍କ ପାଖରେ ମୁଁ ମାନସିକ କରି ସାଲୁକନା ଏଠି ବାନ୍ଧିଲି।
ସେଇଠି।
ଡୋରି ବାନ୍ଧି ସାରିଲା ପରେ ତାପରେ ଆମେ ମାଆଙ୍କ ଚାରିପଟେ ବୁଲିବା ପାଇଁ ଗଲୁ। ତ ଏଠି ଦୀପ କିଣିକିରି, ମୋ ଝିଅ ଦୀପ ଧରିଛି ଦୀପ ବସେଇବା ପାଇଁ, ତ ଦୀପ ନେଇକି ଆମେ ବସେଇବା ପାଇଁ ଗଲୁ। ତାପରେ ମାଆଙ୍କର ଚାରିପଟେ ବୁଲି ସବୁଆଡ଼େ ଦେଖିଲୁ ଏବଂ କିଛି ଫଟୋ ଉଠେଇଲୁ। ତ ଗ୍ରୁପ୍ ଯେତକ ଯାଇଥିଲୁ, ଗ୍ରୁପ୍ ମାନେ ମିଶି କିଛି ଫଟୋ ଉଠେଇଲୁ। ତାପରେ ଆମେ ବାହାରକୁ ଆସିଲୁ ଭାରି। ବାହାରେ କିଛି ଏମିତି ମାଆଙ୍କର ଦୃଶ୍ୟ ଥିଲା, ମନ୍ଦିରର ଦୃଶ୍ୟ ବହୁତ ଶାନ୍ତଶିଷ୍ଟ, କ୍ଲିନ୍ ପରିବେଶ ଥିଲା। ତାପରେ ବାହାରେ ଆମେ ଜଳଖିଆ କରିସାରିଲା ପରେ ଗୋରଖନାଥ ମନ୍ଦିରକୁ ବାହାରିଲୁ। ସାରଳା ମନ୍ଦିରରୁ ବାହାରି ସାରିଲା ପରେ ତାପରେ ଆମେ ଗୋରଖନାଥ ମନ୍ଦିରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଗୋରଖ ମନ୍ଦିରରେ ଗାଡ଼ି ପାର୍କିଂରେ ରଖିଦେଇକି ବାହାରିକି ଗଲୁ ଭିତରକୁ ଯିବା ପାଇଁ।
जो ତୁ ଆଇସ୍କ୍ରିମ୍ ଖାନି, जो ଆଇସ୍କ୍ରିମ୍ ଖାନି, ତୁ ଖାନି ଆଇସ୍କ୍ରିମ୍।
ଖାଇବୁ ମନା କଲେ।
ସବୁ ନୁହଁ, ସବୁ ନୁହଁ।
ଭାଇ, ଭାଇର ଗୋଟେ ତୋର।
ହଁ। ଏଇଟା ହେଉଛି ଗୋରେଖନାଥ ମନ୍ଦିର। ଜଗତସିଂହପୁର ଜିଲ୍ଲାରେ ଏଇଟା ଅବସ୍ଥିତ ଗୋରେଖନାଥ ମନ୍ଦିର। ଏଟା ପ୍ରଥମ ଥର ମୁଁ ବୁଲିବା ପାଇଁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ଲୋକ ଆସିଛନ୍ତି। ହଁ, ଆମକୁ ଡର ଲାଗୁଛି। ମୋ ଝିଅ କୁଆଡ଼େ ଗଲା? ଧର ତ, ସେ ଖାଉଛି, ଭିତରକୁ ନିଅନି। ଏଇଠି, ଏଇଠି, ଏଇଠି।
ଗୋରେଖନାଥ ମହାପ୍ରଭୁଙ୍କର ନିବାସ ସ୍ଥାନ ହେଉଛି ବଟବୃକ୍ଷ ମୂଳେ। ଏଇ ଯେଉଁ ଚତୁଃପାର୍ଶ୍ୱରେ ବିଶାଳ ବଟବୃକ୍ଷ ଦେଖୁଛନ୍ତି, ତାହା ପ୍ରାଚୀନ କାଳରେ ଘଞ୍ଚ ଜଙ୍ଗଲ ଥିଲା। ଏହି ଜଙ୍ଗଲ ମଧ୍ୟରେ ମହାପ୍ରଭୁ ଗୋରେଖନାଥ ବଟବୃକ୍ଷ ମୂଳେ ମହାମୃତ୍ୟୁଞ୍ଜୟ ଯୋଗ ସ୍ଥାପନା କରିଥିଲେ। ଯୋଗ ସ୍ଥାପନା କରି ମାଟିର ଗାଦି ହୁଙ୍କାରେ ସମାଧି ହୋଇ ଯାଇଛନ୍ତି। ଗୋରେଖନାଥ ମହାପ୍ରଭୁ ହୁଙ୍କାରେ ପୂଜା ପାଉଛନ୍ତି। ଏ ଯେଉଁ ଚତୁଃପାର୍ଶ୍ୱରେ ଅଛି ବଟବୃକ୍ଷ ସବୁ, ଏ ଗଛ ସେ ଗଛ ଡାଳ ସବୁ ଚେର ସବୁ ଲମ୍ବିଛି। ତ ଏଇ ଗଛ ମୂଳେ ସମସ୍ତେ ମାନସିକ କରି ସାଲୁକନା ବାନ୍ଧିଥାନ୍ତି। ପ୍ରାୟ ଅଧିକାଂଶ ଗଛରେ ମାନସିକ କରି ସାଲୁକନା ବାନ୍ଧିଥାନ୍ତି। ଯାହାର ମାନସିକ ପୂରଣ ହୁଅନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ଗୋଟେ ପିତ୍ତଳର ଗୋଟେ ନାଗ ଦିଅନ୍ତି। ତ ଏ ଠାକୁରଙ୍କର ମହିମା ହେଉଛି ବହୁତ। ତ ବାବା ଗୋରେଖନାଥ, ମା ସାରଳା ଦେବୀଙ୍କ ମନ୍ଦିରକୁ ଯେଉଁମାନେ ଭଲ ପାଉଥିବେ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।